ଏହି ଭିଡ଼ିଓରେ ଆମେ ମେସିନରେ କେମିତି ତେଲ ଦିଆଯାଏ ତାହା ଆମେ ଶିଖିବା। ତ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଇ ନଟକୁ ଖୋଲିଦେବା, ତାପରେ ଏଇ ଗାରେ ଦେଇଦେବା, ଭିତର ପାର୍ଟସ ଗାରେ ସବୁ ଗାରେ ଦେଇଦେବା। ଏଇଠି ତେଲ ଦେଇଦେବା, ଏଇ ଛୁଞ୍ଚି ରଡ଼ରେ ବି ଏଠି ଦେଇଦେବା। ତାପରେ ଏଇ ଭିତରେ ଆଉ ଗୋଟେ ଜାଗାରେ ଭଲସେ ଦେଇଦେବା। ଏଟା ଓକେ ହେଇଗଲା। ତାପରେ ଏଇ ନଟଟା ଖୋଲିଦେବା। ଏଇଠି ମଇଳା ଥାଏ, ତ ସେଥିପାଇଁ ଏଟାକୁ ବି ସଫା କରିଦେବା। ଏଟା ଖୋଲିଦେଲା ପରେ ଏଟା ମଇଳାଟା ଆମେ ପୋଛିଦେବା। ପୋଛିଦେଲା ପରେ ଏଗାରେ ଟିକେ ତେଲ ଦେଇଦେବା। ତେଲ ଦେଲା ପରେ ଆମେ ଏଠି ଆଉ ଥରେ ଲଗେଇଦେବା। ଗୋଟେ ସାଇଡ଼ରୁ ସବୁ ସାଇଡ଼ରେ ଆମେ ତେଲ ଦେଇ ଦେଇଯିବା। ଏଟା ନଟଟା ଟାଇଟ୍ କରିଦେବା। ତ ଏଇ ଜାଗାଟା ଓକେ ହେଇଗଲା। ଏବେ ଆମେ ସେଟେଲ ଜାଗାରେ ତେଲ ଦେବା। ଏଟା ଏଇ ସିଷ୍ଟମ ଦେଇଛି, ଏଟାକେ ଆମେ ଖୋଲିଦେବା। ଖୋଲିଦେଲା ପରେ ଆମେ ବବିନ କେସ୍ ବାହାର କରିଦେବା। ତ ଠିକ ଅଛି, ଏଠି ହେଇଗଲା। ପ୍ରଥମେ ଏଠି ସଫା କରିଦେବା। ଏଠି ମଇଳାକା ଯେତିକି ବି ଅଛି ଆମେ ସଫା କରିଦେବା କପଡ଼ାରେ। ତାପରେ ତେଲ ଦେଇଦେବା ଏଇ ଜାଗାରେ ଯେତିକି ବି ଆମର ଅଛି। ଏଠି ତେଲ ଦେଇଦେଲା ପରେ ଆମର ଏଇ ପାର୍ଟସକୁ ମଧ୍ୟ ସଫା କରିଦେବା। ସଫା କରିଦେଲା ପରେ ଏଇ ସେଟେଲର ଏଇ ସାଇଡ଼ରେ ତେଲ ଦେଇଦେବା। ତାପରେ ଏଟାକେ ଏଇ ତଳ ପଟେ କରିଦେବା। ଏଠି ଲାଗିଗଲା, ତାକେ ବି ପୋଛିଦେବା। ଏଇ ଜାଗାରେ ତେଲ ଦେଇଦେବା। ତାପରେ ଏଠି ବି ତେଲ ଦେଇଦେବା। ଏଟା ଓକେ ହେଇଗଲା। ତାପରେ ଏଟାକେ ଲଗେଇଦେବା। ଲାଗିଗଲା, ଆଉ ଥରେ ଆମେ ଜମ୍ପେଇଦେବା। ତ ଏଟା ଏଇ ସିଷ୍ଟମ ଦେଇଛି। ଆର ଗାଡ଼ି ଏଟାକେ ଖୋଲିବାକୁ ପଡ଼େ ଦୁଇଟା ନଟ୍, ତ ଏଟାକେ ଅଲଗା ସିଷ୍ଟମ ଦେଇଛି। ଏଟାକେ ଏଠି ଲଗେଇଦେବା। ଏଟା ଲାଗିଗଲା, ତ ଏଟା ଓକେ ହେଇଗଲା। ତାପରେ ଆମେ ତଳ ସାଇଡ୍ ଆମେ ଦେଇଦେବା। ଯେତିକି ବି ତାର ମାନେ ନଟ୍ ଗଣ୍ଠିକା ଅଛି, ସବୁ ଗଣ୍ଠିରେ ତେଲ ପକେଇଦେବା। ଏଠି ହେଇଗଲା। ଏଠି ହେଇଗଲା। ତାପରେ ଏଠି ଟିକେ ଦେଇଦେବା। ତାପରେ ନଟ୍ ଖୋଲିକିନା ଏଠି ଦେଖାରେ, ଭଲସେ ମୋବାଇଲ ଦେଖା। ଏ ଭିତରେ ହିଁ